ଖଣ୍ଡଗିରି। ତ ଏମିତି କିଛି ଦେଖିପାରୁଛନ୍ତି, ମୋ ପଛଆଡ଼େ ଖଣ୍ଡଗିରିର ଭ୍ୟୁଜ୍ ଅଛି। ତ ଆଜି ଆସିବା ଆମେ ଖଣ୍ଡଗିରି, ତ ଯିବା ଖଣ୍ଡଗିରି ବୁଲିବା ପାଇଁ। ମୋ ସାଙ୍ଗ ଯାଇଛି ଟିକେଟ୍ ଆଣିବା ପାଇଁ। ତ ଆସନ୍ତୁ, ଡେରି ନ କରିକି ଯିବା, ଖଣ୍ଡଗିରି ବିଷୟରେ ଜାଣିବା ଆଉ ଯିବା। ଆସନ୍ତୁ। ତ ଭାଇ, ଦେଖ ଟିକେ। ଦେଖିପାରୁଛନ୍ତି ସାଙ୍ଗମାନେ, ଟିକେଟ୍ ଏମିତି କିଛି ଅଛି। ତ ଏବେ ଆମେ ଜର୍ଣ୍ଣି କରିବା, ଆସନ୍ତୁ। ମାନେ ଖଣ୍ଡଗିରିର ଟିକେଟ୍ ଏମିତି କିଛି ଅଛି ଆଉ ଏମିତି କିଛି ଭ୍ୟୁଜ୍ ଅଛି। ଏବେ ଆମେ ଯାଉଛୁ, ଏଣ୍ଟ୍ରି କରିବା ପାଇଁ ଯାଉଛୁ। ତ ଦେଖିବା, ତ ଯିବା ଆଗକୁ କେମିତି ଅଛି ଭ୍ୟୁଜ୍ ଅଛି। ଆଉ ଆରାଉଣ୍ଡ ଏରିଆ କହିଲେ ଏମିତି କିଛି ଦୋକାନ ରହିଛି ସବୁଆଡ଼େ, ଦେଖିପାରୁଛନ୍ତି ଆରାଉଣ୍ଡ। ଆଉ ଟିକେଟ୍ ସେଣ୍ଟର କହିଲେ ସେପଟେ ରହିଛି ସ୍ଥାନ, ଟିକେଟ୍ ସେଣ୍ଟର ରହିଛି। ତ ଦେଖିପାରୁଛନ୍ତି ଏମିତି କିଛି। ତ ଯିବା, ଟିକେଟ୍ ଦେଖେଇବା ଆଉ ଉପରେ ଏନ୍ଜୟ କରିବା। ଗାଇସ୍, ଏଠି ଟିକେଟ୍ ଚେକିଂ କରାଯାଏ, ତ ଦେଖିପାରୁଛନ୍ତି। ଆଉ ଆରାଉଣ୍ଡ ଏରିଆ ସେପଟେ ବହୁତ ସାରା ଭିଡ଼ ଅଛି। ତ ଆମେ ଏପଟେ ଯିବା। ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ଆମେ ଅଲରେଡ଼ି ପଶି ସାରିଛୁ ଖଣ୍ଡଗିରିରେ, ଦେଖିପାରୁଛନ୍ତି ଏମିତି ଆରାଉଣ୍ଡ ଏରିଆ ଅଛି। ତ ଆମେ ଟିକେ ଏବେ ସିନେମାଟିକ୍ ସଟ୍ ଉଠେଇବା। ତ ୟା ପରେ ୟା ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଯିବା, ଆସନ୍ତୁ। ଏମିତି କିଛି ଦେଖିପାରୁଛନ୍ତି। ତ ଦେଖିପାରୁଛନ୍ତି, ଏମିତି କିଛି ପାଉଚରା ଅଛି ଆରାଉଣ୍ଡ, ପୁରା ବହୁତ ପୁରୁଣା ଯୁଗର ପଥରରେ ତିଆରି ହେଇଛି ପରି ଦେଖିପାରୁଛନ୍ତି। ଆଉ ଏଇଠି କିଛି ଦେଖିପାରୁଛନ୍ତି, ଲେଖା ହେଇଛି, ଦେଖାଯାଉଥିବ କି ନାହିଁ। ଆଉ ଏମିତି କିଛି ବହୁତ ସୁନ୍ଦର ହେଇଛି, ଦେଖିପାରୁଛନ୍ତି। ଖଣ୍ଡଗିରିର ଭ୍ୟୁଜ୍ ଏକଦମ ମସ୍ତ ହେଇଛି। ଆଉ ଦେଖିପାରୁଛନ୍ତି, ଏଇଠି କିଛି ସବୁ ସାନ ସାନ ଗଛ ଘାସ ବୁଦା ପରି ଲଗେଇଛନ୍ତି ଆଉ ବହୁତ ଆମେଜିଂ ଲାଗୁଛି। ଆଉ ଏଇଠି କିଛି ଦେଖିପାରୁଛନ୍ତି, ଗଛ ଗୁଡ଼ାର ସୁନ୍ଦର ଭ୍ୟୁଜ୍ ଅଛି। ତ ଏଇ ଖଣ୍ଡଗିରି ବିଷୟରେ ଯଦି ଆପଣଙ୍କୁ କିଛି କହିବି, ତ ୟାର ଏଠି ଓଡ଼ିଶାର ଐର ଖାରବେଳ ଯେଉଁ ଗୋଟେ ରାଜା ଥିଲେ ନାଇଁ, ସିଏ ଏଇ ଗୁମ୍ଫାକୁ ବନେଇଥିଲେ। ଯେଉଁ ମୁନି ଋଷିମାନେ ତାଙ୍କର ଏଠି ତପସ୍ୟା କରୁଥିଲେ ଆଉ ତା ସହିତ ରହିବାର ବ୍ୟବସ୍ଥା ତାଙ୍କ ପାଇଁ ଖୁବ୍ ସୁନ୍ଦର ଥିଲା ଆଉ ତାଙ୍କର ତପସ୍ୟା ସିଦ୍ଧି କରୁଥିଲେ ଏଇଠି ରହିକି। ତ ଏମିତି କିଛି ଦେଖିପାରୁଛନ୍ତି। ଆଉ ବହୁତ ସାରା ଗୁମ୍ଫା ଅଛି ଖଣ୍ଡଗିରିରେ କହିଲେ, ଖଣ୍ଡଗିରିରେ ଟୋଟାଲ 18ଟା ଗୁମ୍ଫା ଅଛି। ଆଉ ଖଣ୍ଡଗିରିରେ 18ଟା ଗୁମ୍ଫା ଅଛି। ଆଉ ଦେଖେଇବି କହିଲେ ସେପଟେ ଅଛି ଉଦୟଗିରି। ତ ସେଇଠି ମନ୍ଦିର ଅଛି। ସେପଟେ ଉଦୟଗିରି ଅଛି ଆଉ ମନ୍ଦିର ଅଛି ସେପଟେ। ଉଦୟଗିରିରେ ପାଖାପାଖି 15ଟା ଗୁମ୍ଫା ରହିଛି। ତ ଦେଖିପାରୁଛନ୍ତି, ଏମିତି ଆରାଉଣ୍ଡ ଏରିଆ ଖୁବ୍ ସୁନ୍ଦର ହେଇଛି। ତ ତାଙ୍କର ହାଉସ୍ ଡେକୋରେସନ୍ ରାଜା ଯେଉଁ କରିଥିଲେ, ଏମିତି କିଛି ଦେଖିପାରୁଛନ୍ତି। ପୁରା ହାଉସ୍ର ସୁନ୍ଦର ଦେଖିପାରୁଛନ୍ତି। ଏଠି ପୁରା ଆରାମସେ ରହିପାରୁଥିଲେ। ଆଉ ଏଠି ଯେତେ ବି ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେତେବେଳେ ପୁରା ଆରାମସେ ଆଲୁଅ ପଡ଼ୁଥିଲା, କିଛି ଅସୁବିଧା ନଥିଲା, ଯେମିତିକି ଲାଇଟିଂର ଅସୁବିଧା ନଥିଲା। ସୂର୍ଯ୍ୟ ଉଦୟ ହେଲେ ଆରାମସେ ପୁରା ଭିତର ପର୍ଯ୍ୟନ୍ତ ଆଲୁଅ ଥିଲା। ତ ଦେଖିପାରୁଛନ୍ତି, ଏମିତି କିଛି ପୁରୁଣା ଯୁଗର ପେଣ୍ଟିଂ ରହିଛି, ଦେଖିପାରୁଛନ୍ତି। ଖୁବ୍ ସୁନ୍ଦର ହେଇଛି ପେଣ୍ଟିଂ ଗୁଡ଼ା। ପେଣ୍ଟିଂ ନାହିଁ ତ ଏଇଟା ଯେହେତୁ ପଥର ମୂର୍ତ୍ତି, ତ ପଥରରେ ହିଁ ଖୋଦିତ କରି ବନା ହେଇଛି। ତ ଦେଖିପାରୁଛନ୍ତି, ଆରାଉଣ୍ଡ ଏମିତି କିଛି ବସିବା ପାଇଁ ବୋଧେ ଥିଲା ମୁଁ ଭାବୁଛି। ଆଉ ଏମିତି କିଛି ବହୁତ ସୁନ୍ଦର ହେଇଛି। ଆଉ ଆରାଉଣ୍ଡ ଏରିଆ କହିଲେ ଇଏ ଯେଉଁ ଲୋକମାନେ ଦେଖିବା ପାଇଁ ଅଛନ୍ତି, ସେଇଠି ତାଙ୍କର ଟିକେଟର କାଗଜଟା ଦେଖାଉଛନ୍ତି, ଉସ୍କେ ବାଦ ଦେଖିବା ପାଇଁ ଯାଉଛନ୍ତି। ତ ବହୁତ ସୁନ୍ଦର ହେଇଛି ଉପରୁ ଦୃଶ୍ୟ ଦେଖିବାକୁ ହେଲେ। ଏବେ ଟିକେ ଆମେ ଉପରକୁ ଭିଜିଟ୍ କରିବା। ତ ଆଉ ଏଠି କିଛି ଆରାଉଣ୍ଡ ଏରିଆ ଏମିତି କିଛି ଅଛି। I think ଏଇଠି ସେମାନେ କିଛି ଯାହାକି ପତ୍ର ସବୁ ପତ୍ର ମାନେ ଚେରମୂଳି ସବୁ ଏଠି ବୋଧେ ଗୁଣ୍ଡ କରୁଥିଲେ ଲାଗୁଥିଲା ଔଷଧ ବନେଇଲା ବେଳେ। ଆଉ ଏମିତି କିଛି ପୁରା ହାଉସ୍ର ଟାଇପ୍ ହେଇଛି। ତ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଦେଖିପାରୁଛନ୍ତି, ଏଠି କିଛି ସେମାନେ ବୋଧେ ରଖୁଥିଲେ ତାଙ୍କର ଜିନିଷପତ୍ର। ତ ଆରାଉଣ୍ଡ ଏରିଆ ବହୁତ ସୁନ୍ଦର ଅଛି ଖଣ୍ଡଗିରି। ତ ଦେଖିପାରୁଛନ୍ତି, ଏମିତି କିଛି ଖୋଦିତ କରି ବନା ହେଇଥିଲା। ଦେଖିପାରୁଛନ୍ତି, ଏମିତି କିଛି ପୁରା ଦେଖିପାରୁଛନ୍ତି, ପୁରା ଏକଦମ ପୁରା ଗୁମ୍ଫା ଭଳିଆ ହିଁ, ଭାଲୁ ଗୁମ୍ଫା ଭଳିଆ ବନେଇଛନ୍ତି। ପୁରା ମସ୍ତ ସଜା ହେଇଛି, ଦେଖିପାରୁଛନ୍ତି। ତ ଏବେ ଦେଖିବା, ଉପରକୁ ଯିବା। ପଥର ଉପରେ, ପଥର ତଳେ ତ ଯେଉଁ ଗୁମ୍ଫା ପୁରା ଘର ଭଳିଆ ବନେଇଛନ୍ତି। ତ ତା ଉପରୁ ଯେଉଁ ଘରର ଯେଉଁ ଗୁମ୍ଫାର ଛାତ ଉପରକୁ ଯିବା କହିଲେ ଏମିତି କିଛି ଅଛି ଆରାଉଣ୍ଡ ଏରିଆ। ତ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ବି କିଛି ଘର ଗୁଡ଼ା ଦେଖିପାରୁଛନ୍ତି, ବନା ଇୟା ତାଙ୍କ ପାଇଁ ବନେଇଛନ୍ତି। ଆଉ ଆଜି ବହୁତ ସାରା ଭିଡ଼ ଅଛି। ଆଜି ଯେହେତୁ ସଣ୍ଡେ ଥିବାରୁ ବହୁତ ସାରା ଭିଡ଼ ଅଛି, ଦେଖିପାରୁଛନ୍ତି। ଆଉ ଏପଟର ହାଉସ୍ ପ୍ରୋସେସିଂ ଦେଖେଇବି କହିଲେ ଏମିତି କିଛି ଅଛି, ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ହେଇଛି। ଏଇଠି ଦେଖିପାରୁଛନ୍ତି, କିଛି ଘୋଡ଼ାର ଚିତ୍ର ବନାଉଥିଲେ I think. ଆଉ ଏପଟେ ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ପୁରା। ଏଇଠି ମାନେ ଯିଏ ବି ବସିଗଲେ ଜଣା ପଡ଼ିବ ନାହିଁ ପରି ହେଇଛି। ଆଉ ଆରାଉଣ୍ଡ ଏରିଆ ତାଙ୍କର ଏମିତି କିଛି ଥିଲା। ଏଇଠି ବୋଧେ ତାଙ୍କର କିଛି ପ୍ରାକ୍ଟିସ୍ କରୁଥିଲେ, ଉସ୍କେ ବାଦ ସେଠି ଶୋଉଥିଲେ, ତାପରେ ତପସ୍ୟା କରୁଥିଲେ। ତାଙ୍କ ପାଇଁ ବସିବା ପାଇଁ ପେଣ୍ଡାଲ ଥିଲା, ଏମିତି କିଛି। ଆଉ ଦେଖ, ପୁରା ପଥରରେ ଯେତେ ସୁନ୍ଦର ଖୋଦିତ କରି ବନା ହେଇଛି ନା, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏପଟେ ଦେଖୁଛନ୍ତି, ପୁରା ସବୁଆଡ଼େ ପୁରା ଚିତ୍ର ହିଁ ଚିତ୍ର ବନେଇଛନ୍ତି, ଖୁବ୍ ସୁନ୍ଦର ହେଇଛି। ତ ଦେଖିପାରୁଛନ୍ତି ଏମିତି କିଛି। ତ ଆକ୍ଚୁଆଲି ଗୁମ୍ଫା ଗୁଡ଼ା ବହୁତ ସୁନ୍ଦର ଅଛି ଆଉ ବହୁତ ଥଣ୍ଡା ବି ଲାଗୁଛି ବସିକି। ଏମିତି ଲାଗିବ ଯଦି 2-3 ମିନିଟ୍ ବସିଯିବ ହେଲେ ସେଇ ଥଣ୍ଡା ଜାଗା, ସେଇ ଗୁମ୍ଫା ପାଖରେ ଏକଦମ ପୁରା ନିଦ ଆସିଯିବ, ଏମିତି ଲାଗୁଥିଲା। ତ ମସ୍ତ ଅଛି ପୁରା ଗୁମ୍ଫା ଗୁଡ଼ା, ବଢ଼ିଆ ପୁରା ଡେକୋରେସନ୍ କରିଥିଲା। ଯେଉଁ ଏମିତି ଲାଗୁଛି ସାଇଣ୍ଟିଷ୍ଟ ଠାରୁ ସେତେବେଳର ବୁଦ୍ଧିର ଡେଭଲପ୍ ଏତେ ଥିଲା ଯେ ରାଜାର ଆଇଡ଼ିଆ ସେତିକି ଥିଲା ଯେ କାରିଗରମାନଙ୍କୁ ସେହିପରି ବନେଇବା ପାଇଁ ସୁଯୋଗ ଦେଇଥିଲା। ଆଉ ସେହିପରି ବନେଇକି ପୁରା ଏଇ ଆକ୍ଚୁଆଲି ଏ ପଥର ଗୁଡ଼ା ସବୁ ଯେତେ ଆପଣ ଦେଖିପାରୁଛନ୍ତି ଆମ ପଛ ଆରାଉଣ୍ଡ ଏରିଆର, ତ ବହୁତ ସାରା ପଥର ଭିତରେ ଆକ୍ଚୁଆଲି ଘର ଆଉ ଗୁମ୍ଫା ପରି ବନେଇଛନ୍ତି। ତ ଯିବା, ପଥରର ଆରାଉଣ୍ଡ ଦେଖେଇବି ହେଲେ ଏମିତି କିଛି ଅଛି। ତ ଏମିତି କିଛି ଦେଖିପାରୁଛନ୍ତି। ଆଉ ଉପରେ ମୋ ସାଙ୍ଗମାନେ ଅଛନ୍ତି। ତ ଆମେ ଆକ୍ଚୁଆଲି ତିନି ଜଣ ଆସିଥିଲୁ। ତ ଦେଖିପାରୁଛନ୍ତି, ପଥର ଉପରେ ଚଢ଼ିବାକୁ ପଡ଼ୁଛି। ବହୁତ ସୁନ୍ଦର ହେଇଛି ଉପରୁ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି, ଏମିତି କିଛି ପୁରା ଏଇ ଅଞ୍ଚଳ ପୁରା ପଥର ଗୁଡ଼ା ହିଁ ପୁରା ପଡ଼ି ରହିଛି। ଏମିତି ବଡ଼ ବଡ଼ ଟେଡ଼ା ପଥର ଗୁଡ଼ା ପଡ଼ିଛି। ଆଉ ସେ ଟେଡ଼ା ପଥର ଗୁଡ଼ାକୁ ପୁରା ଏତେ ସୁନ୍ଦର ଭାବରେ ଖୋଦିତ କରି ବନାଉଥିଲେ, ତ ଦେଖିଲେ ଆପଣଙ୍କ ଆଖିରେ ବିଶ୍ୱାସ ହେବ ନାହିଁ, ଏତେ ଗଜବ ଅଛି, କେତେ ଗଜବ ବନେଇଛନ୍ତି। ତ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ବହୁତ ସାରା ଦର୍ଶକମାନଙ୍କ ଭିଡ଼ ଜମେ ଏଠି, ବହୁତ ବହୁତ ଭିଡ଼ ହୁଏ। ତ ଆପଣ ବି କେବେ ଯଦି ଭିଜିଟ୍ କରିବେ ତ ଆସିବେ। ତ ପ୍ରଥମେ ଆସିବାକୁ ହେଲେ ଭୁବନେଶ୍ୱର ଆସିବାକୁ ପଡ଼ିବ। ଭୁବନେଶ୍ୱର ଠାରୁ ଏଠି 7 କିଲୋମିଟର ୟା 5 କିଲୋମିଟର ଅଛି। ଆସିକି 25 ଟଙ୍କା ଟିକେଟ୍ କାଟିବେ, ଉସ୍କେ ବାଦ ଏଇଠି ଭିଜିଟ୍ କରିବେ ଆଉ ଏନ୍ଜୟ କରିବେ। ତ ଏପଟେ ଦେଖିପାରୁଛନ୍ତି ଅଛି। ତ ୟା ପରେ ଦେଖୁଛନ୍ତି, ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ସେପଟେ ତାର ଭ୍ୟୁଜ୍ ଏନ୍ଜୟ କରିବା। ତ ଟିକେ ସିନେମାଟିକ୍ ସଟ୍ ଟିକେ ଉଠେଇବା। ତ ଏବେ ଆମେ ଯିବା ଆଉ ଏକ ପ୍ଲେସ୍, ଏପଟେ ଯିବା। ଏପଟେ ସେଠି ଆକ୍ଚୁଆଲି ଆଲାଉ ଅଛି କି ନାହିଁ ଜାଣିନୁ, କିନ୍ତୁ ଟିକେ ଭିଜିଟ୍ କରିକି ଆସିବା ଆଉ କାଳେ ଆଲାଉ ଥିବ ହେଲେ। ଏଇଟା ଏମିତି କିଛି ବହୁତ ସୁନ୍ଦର ଏଠି ଲେଖା ହେଇଛି। ଆକ୍ଚୁଆଲି ଏଇଟା ଗଣେଶ ଗୁମ୍ଫା ରହିଛି, ଏଠି ପଶିବା ପାଇଁ ଅନୁମତି ନାହିଁ। ଏଠି ଗଣେଶର ଡିଜାଇନ, ଗଣେଶର ଗୁମ୍ଫା ଥିଲା I think ଲାଗୁଛି। ତ ଲେଖା ଖାଲି ସେମିତି ହେଇଛି, ଗଣେଶ ଗୁମ୍ଫା ପ୍ରବେଶ କରିବା ପାଇଁ ମନା କରାହେଇଛି। ଏମିତି କିଛି ଆରାଉଣ୍ଡ ଏରିଆ ଅଛି ତାର, ଖୁବ୍ ସୁନ୍ଦର ହେଇଛି, ଭ୍ୟୁଜ୍ ଏନ୍ଜୟ କରିହେବ। ତ ଦେଖିପାରୁଛନ୍ତି, ଟପ୍ ଉପର ପୁରା ଉପର ଅଂଶର ଆରାଉଣ୍ଡ ଏରିଆ ଏମିତି କିଛି ଅଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏଇଠୁ ପୁରା ସହରର ଭ୍ୟୁଜ୍ ଏନ୍ଜୟ କରିହେବ, ପୁରା ଟୋଟାଲ ଭୁବନେଶ୍ୱର ସହରର ଭ୍ୟୁଜ୍ ଏନ୍ଜୟ କରିହେବ। ଏମିତି ଆରାଉଣ୍ଡ ଏରିଆ ଅଛି ସବୁଆଡ଼େ, ପୁରା ଉଠେଇବା ଲାଗିଛନ୍ତି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି ଆରାଉଣ୍ଡ ଏରିଆ। ଦେଖେଇବି କହିଲେ ଖୁବ୍ ସୁନ୍ଦର ହେଇଛି। ଏଠୁ ପୁରା ଦୃଶ୍ୟ ଦେଖିଲେ ଆପଣ ଖଣ୍ଡଗିରିର ଦୃଶ୍ୟ ଦେଖିପାରୁଛନ୍ତି। ତ ଏମିତି କିଛି ଅଛି। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହିପରି ନୂଆ ନୂଆ ଜାଗା ଭିଜିଟ୍ କରି ଆପଣଙ୍କୁ ଦେଖେଇବି। ତ ନିହାତି ଯେଉଁ ଜାଗା ଆପଣ ଦେଖିନଥିବେ, ସେ ଜାଗାକୁ ଭିଜିଟ୍ କରିକି ଦେଖେଇବି। ତ ଆପଣଙ୍କୁ କେମିତି ଲାଗିବ, ନିହାତି ଭିଡ଼ିଓରେ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି। ଆଜି ଆମେ ଫେରି ଯାଉଛୁ। ତ ଦେଖିବା ନେକ୍ସଟ ଭିଡ଼ିଓରେ ଆମେ ଭେଟ ହେବା ଖୁବ୍ ଶୀଘ୍ର। ତ ଯିବା।